ଏଠି ଅଣ୍ଡା ସିଝା ଉପରେ ଟିକେ ପଡ଼ିଛି ଆମର ଚାଟ୍ ମସଲା। ତାକୁ ଏମିତି ଭାଙ୍ଗି ଦେଇକି ମାନେ ଏମିତି କରିଦେଲେ ବାସ୍। ଏ ଦେଖନ୍ତୁ, ତା ଚୋପାଟା, ଏଇ ଚୋପାଟା ଫୋପଡ଼ା ହେବ, ଏଇ ଚୋପାଟା ଭାଜିବା। ସବୁ ପରିବା ମିକ୍ସ କରିକି ଗୋଟେ ଡାଲମା ବନେଇଦେବା। ଏବେ ସେଥିରେ ପକେଇଦେବା ଆମର ଏବେ ଗ୍ରୀନ୍ ମଟର। ଆମର ସନ୍ଧ୍ୟାବେଳର ଟିକେ ନାସ୍ତା ଟିକେ ରେଡ଼ି ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂ ଟାଇମ୍ ହେଇଯାଇଛି। ଟାଇମ୍ ଆମର ହେଇଗଲାଣି ଏବେ 6:50। ଆଉ 6:50 ହେଇଗଲାଣି। ମୋର ରୋଷେଇ କାର୍ଯ୍ୟକ୍ରମ ଆଜି ପୁରା ଆଗେଇ ଚାଲିଛି, ପୁରା ଜଲ୍ଦି ଆଜି ଫଟାଫଟ ଆଜି ଜଲ୍ଦି ହେଉଛି, କାରଣ ଆଜି କାମ ବି ଟିକେ ବେଶୀ ଅଛି, ଜଲ୍ଦି ଅଫିସ୍ ଯିବାକୁ ପଡ଼ିବ। ତ ସେଥିଲାଗି ପୁରା ତତ୍ପରରେ ପୁରା ରୋଷେଇ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ତ ଏବେ ଭାତ ବସେଇ ଦେଇଛି, ପୁରା ଗରମା ଗରମ ଚାହା ରେଡ଼ି ହେଇଗଲାଣି। ତ ଏବେ ଚାହାଟା ପିଇ ଦେଇକି ଏଠି ଆମର ବିଲାତି କାଟିକି ରଖିଦେଇଛି, ବିଲାତି ଖଟା ବନେଇବା। ତ ଏଠି ଦେଖନ୍ତୁ, ପୁରା ରାଉଣ୍ଡ ରାଉଣ୍ଡ କରି ପୁରା ବିଲାତି କାଟିକି ରଖିଦେଇଛି। ଖାଲି ଜଷ୍ଟ ଏବେ ଚାହାଟା ଖାଲି ଟିକେ ପିଇକି କଟା ହେଇଯିବା। ସକାଳୁ ଟିକେ ଚାହା ନ ପିଇଲେ ମନ ଶାନ୍ତି ନାହିଁ, ଚାହା ପିଇଦେଲେ ପୁରା ମଜା ଆସିଯିବ। ତାପରେ ଚାହାଟା ପିଇ ଦେଇକି ନା ରୋଷେଇ କାର୍ଯ୍ୟକ୍ରମ ଟିକେ ଆଗକୁ ବଢ଼େଇଦେବା ଫଟାଫଟ। ତ ଏଠି ଏବେ ଖଟାଟା ବସେଇ ଦେଇଛି, ଆମର ବିଲାତି ଖଟା। ଆଉ ତାପରେ ଏବେ ଏଠି ଟିକେ ଆମର ସବୁ ଆଉ ଗୋଟେ ଡାଲମା ବନେଇବା। ଡାଲମା ବନେଇବା ଲାଗି ସବୁ ପରିବା ମିକ୍ସ କରିକି ଗୋଟେ ଡାଲମା ବନେଇଦେବା। ସବୁ ପରିବା, ଗାଜର, ବିନ୍ସ, ବାଇଗଣ, ଆଉ କ'ଣ କୋବି ବି ଟିକେ ପଡ଼ିବ। କୋବି ଆଉ ଟମାଟୋ ତ କଟା ହେଇକି ଅଛି, ଆଉ ଗୋଟେ ପଡ଼ିବ। ତାକୁ ସବୁ ନେଇକି ନା କଟାକଟି କରିଦେବା ଡାଲମା ପାଇଁ। ତ ସାଙ୍ଗମାନେ, ଏବେ ମୋର ବିଲାତି ଖଟାଟା ପୁରା ରେଡ଼ି ହେଇଯାଇଛି, ତ ଦେଖିପାରୁଥିବେ। ଆଉ ଏଠି ମୋର ଡାଲମା ବନେଇବା ପାଇଁ ସବୁ ପରିବାପତ୍ର କାଟିକି ପୁରା ରେଡ଼ି। ତ ଏବେ ଡାଲମା ଚାଲନ୍ତୁ ବସେଇଦେବା, ଆଉ ଲେଟ୍ ବି ହେଇଯିବ ନହେଲେ। ବିଲାତି ଖଟା ରେଡ଼ି, ତ ତାକୁ ଏଇନା କାଢ଼ିକି ରଖିଦେବା, ନା ଡାଲମା ବସେଇଦେବା। ଏବେ ଡାଲି ପକେଇଦେବା, ଟମାଟୋ ଦେଇକି ପାଣି ଦେଇଦେବା, ସେଥିରେ ଲୁଣ ହଳଦୀ ପକେଇ ବଢ଼ିଆ ଭାବରେ ସିଝେଇଦେବା। ତ ସାଙ୍ଗମାନେ, ଏବେ ମୋର ପୁରା ଡାଲମା ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଡାଲମାରେ ଗୋଟେ ଛୁଙ୍କ ମାରିଦେବା। ଆଉ ଗୋଟେ ୟୁନିକ୍ ଆଇଟମ୍ ବନେଇବି, କେବଳ ଆମର ଯେଉଁ ଗ୍ରୀନ୍ ମଟର ଛୁଇଁ। ତ ଦେଖିପାରୁଥିବେ, ଏଇ ଯେଉଁ ଗ୍ରୀନ୍ ମଟର ଛୁଇଁ, କେବଳ ଏଇ ଯେଉଁ ଛୁଇଁ ମଞ୍ଜିରେ ଗୋଟେ ଗ୍ରୀନ୍ ମଟରରେ ଗୋଟେ ବଢ଼ିଆ ଆଇଟମ୍ ବନେଇବି। ଦେଖିବା କେମିତି କ'ଣ ଲାଗୁଛି। ମୁଁ ଏଇଟା ଥରେ ଖାଇଥିଲି ଟାଟାରେ, ତ ଭଲ ଲାଗିଲା ଟେଷ୍ଟ। ଦେଖିବା ମୁଁ ସେଇ ପ୍ରୋସେସ୍ରେ ବନେଇବା ପାଇଁ ଚେଷ୍ଟା କରୁଛି, ଦେଖିବା କେମିତି କ'ଣ ଲାଗୁଛି। ଏଇ ଯେଉଁ ଗ୍ରୀନ୍ ମଟର ଛୁଇଁ, ତାର ମଞ୍ଜିରେ ଗୋଟେ ବଢ଼ିଆ ଡିଶ୍ଟା ବନେଇବି। ଏଇଟା ମୁଁ ଟାଟାରେ ଖାଇଥିଲି ଗୋଟେ ମାରୱାଡ଼ି ହୋଟେଲରେ। ତ ଦେଖିବା କେମିତି କ'ଣ ବନୁଛି। ଏଇଠି ବିଲାତି ଖଟା ରେଡ଼ି, ଆଉ ଏଠି ଛୁଙ୍କ ବସିଛି ଆମର। ଏବେ ଡାଲମାଟା ଛୁଙ୍କ ମାରିଦେବା। ଏଠି ଡାଲମାରେ ଜିରା ଗୁଣ୍ଡ ପକାଇ ଦେଇଛି, ଖାଲି ଧନିଆ ପତ୍ର ଟିକେ ପଡ଼ିବ। ଆଉ ଗ୍ରୀନ୍ ମଟର ମସଲା ପାଇଁ ନେଇଛି ଏଠି ଅଦା ରସୁଣ ପେଷ୍ଟ, ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ, ଗୋଟେ ବଡ଼ ଟମାଟୋ। ଦେଖିବା ବନେଇବା କେମିତି କ'ଣ ଲାଗୁଛି। ତ ଗ୍ରୀନ୍ ମଟର ଡିଶ୍ ବନେଇବା ପାଇଁ ତେଲ ଏବେ ଗରମ ହେଇଗଲା, ସେଥିରେ ପକାଇଦେବା ଦୁଇ ଖଣ୍ଡ ଡାଲଚିନି। ବାସ୍, ଡାଲଚିନି ନାଲି ହେଇଗଲା। ତାପରେ ପକାଇଦେବା ଆମର ଲଙ୍କା, ଗ୍ରୀନ୍ ଲଙ୍କା। ତାପରେ ସେଥିରେ ପକାଇଦେବା ଆମର ଏବେ ପିଆଜ। ମାନେ ମୁଁ ଏଇଟା ଗୋଟେ ମୋ ପ୍ରୋସେସ୍ରେ ବନଉଛି, ମୁଁ ଯେଉଁଟା ଖାଇଥିଲି ତ ବହୁତ ଟେଷ୍ଟ ଥିଲା। ତ ଦେଖିବା ମୁଁ ସେମିତି ବନେଇ ପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ସବୁ ଏକା ସାଙ୍ଗରେ ପଡ଼ିବ। ମାନେ ପିଆଜ, ଟମାଟୋ ଫମାଟୋ ସବୁ ପଡ଼ିବ ଏକା ସାଙ୍ଗରେ। ପିଆଜ ଖାଲି ଜଷ୍ଟ ହାଲକା ଭାଜି ହେବ, ମାନେ ଯେମିତି ଆମେ ମସଲା କଷୁଛେ ସେମିତି ଭାଜି ହେବନି, ଜଷ୍ଟ ହାଲକା। ତାପରେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ ଆଉ ଟମାଟୋ। ମାନେ ଏ ମସଲା ଯେମିତି କଷା ହୁଏ ସେମିତି କଷା ହେବନି, ଏ ଟିକେ ଡିଫରେଣ୍ଟ ୱେରେ କଷା ହେବ। ଏଇଟା ମୁଁ ମୋ ପ୍ରୋସେସ୍ରେ କରୁଛି, ଦେଖିବା ସେମିତି ଲାଗୁଛି କି ନାହିଁ। ତ ସବୁ ପକେଇକି ବଢ଼ିଆ ଭାବରେ ନା କଷିବା। ଏବେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପଡ଼ିଗଲା। ତାକୁ ଏଇନା ବଢ଼ିଆ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ ପଡ଼ିଗଲା ଏବେ ଡାଲଚିନି ଗୁଣ୍ଡ ଆଉ ମିଟ୍ ମସଲା। ତାକୁ ଏଇନା ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା। ତାପରେ ଏବେ ସେଥିରେ ଦେଇଦେବା ଆମର ଏବେ ପାଣି। ପାଣି ଦେଇଦେବା, ସେ ବଢ଼ିଆ ଭାବରେ ଏଇନା ମିକ୍ସ ହେଇଯିବ ମସଲା। ଏଇଟା ଗୋଟେ ମୋ ପ୍ରୋସେସ୍ରେ, ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ତ ଦେଖନ୍ତୁ, ଏଠି ତାର ପୁରା ମସଲାଟା ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ତାପରେ ଆହୁରି ବି ମସଲା ହେବ, ତ ଏକା ସାଙ୍ଗରେ ଫୁଟିବ। ଏବେ ସେଥିରେ ପକାଇଦେବା ଆମର ଏବେ ଗ୍ରୀନ୍ ମଟର। ବାସ୍, ଗ୍ରୀନ୍ ମଟର ପକେଇକି ତା ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା।
ତାପରେ ତାକୁ ଟିକେ ଘୋଡ଼େଇ ଦେବା, ବଢ଼ିଆ ଭାବରେ ସେ ଏଇନା ସିଝିବ, ଟିକେ କଷି ହେଇଯିବ। ତାପରେ ମାନେ ଏଇ ଟାଇପ୍ର ରହିବ, ଲାଷ୍ଟ ବି ଏଇ ଟାଇପ୍ର ରହିବ, ମାନେ ବେଶୀ ପାଣି ରହିବନି। ଆଉ ଏଠି ମୁଁ ଆଉ ଗୋଟେ ଡିଶ୍ ବନେଇବା ପାଇଁ ମାନେ ପ୍ରିପାରେସନ୍ କରୁଛି। ତ ଦେଖିପାରୁଥିବେ, ଇଏ ହେଉଛି ଆମର ଯେଉଁ ମଟର ଛୁଇଁ ପକେଇଲି, ସେଇ ମଟର ଛୁଇଁର ଚୋପା ଗୁଡ଼ା। ତ ତାକୁ ମାନେ ଛଡ଼ା ଯାଉଛି ଚୋପା। ତା ଦେହରୁ ଗୋଟେ ପ୍ଲାଷ୍ଟିକ୍ ଚୋପା ବାହାରେ, ଦେଖିପାରୁଥିବେ, ଏଇ ଚୋପାଟା ବାହାରିଯିବ। ତା ଯେଉଁ ଉପର ଚୋପାଟା, ସେଇଟା ଖାଲି ଭଜା ହେବ। ତାକୁ ଏମିତି ଭାଙ୍ଗି ଦେଇକି ମାନେ ଏମିତି କରିଦେଲେ ବାସ୍। ଏ ଦେଖନ୍ତୁ ତା ଚୋପାଟା, ଏଇ ଚୋପାଟା ଫୋପଡ଼ା ହେବ, ଏଇ ଚୋପାଟା ଭାଜିବା। ଏଇଟା ଗୋଟେ ବଢ଼ିଆ ଟେଷ୍ଟ ଲାଗେ। ଏଇନା ମଟର ଯେଉଁ ଆମର ତରକାରୀଟା ବନଉଛି ଗ୍ରୀନ୍ ମଟରରେ, ତ ସେଇଟା ଏଇନା ବସିଛି। ଆଉ ମୁଁ ଟିକେ ଏଇନା ଛଡ଼େଇ ଦେଉଛି ଆମର ଏଇ ଯେଉଁ ମଟର ଛୁଇଁ ଚୋପା ଗୁଡ଼ା, ତ ଟିକେ ଛଡ଼େଇ ଦେଉଛି। ସେଇଟା କାଲି ଭଜା ହେବ। ମୁଁ କହିଲି ଟିକେ ଛଡ଼େଇ ଦିଏ ଟାଇମ୍ ବାହାର କରିକି। ଛଡ଼େଇକି ରଖିଦେଲେ ନା, କାରଣ କାଲିକି ଆଉ ଛଡ଼େଇବନି, ଶୁଖିଗଲେ ଆଉ ହେବନି। ଏଇ ତା ପ୍ଲାଷ୍ଟିକ୍ ଚୋପାଟା ବାହାର କରିଦେବେ, ତାପରେ ଏଇ ଚୋପାଟା ଭଜା ହେବ। ଆଉ ସେଇଟା କାଲି ଭାଜିକି ଦେଖେଇବି। ଆଉ ତ ଏବେ ଗ୍ରୀନ୍ ମଟର ଯେଉଁ ତରକାରୀଟା ବନେଇଥିଲି, ଏଇନା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ପୁରା ମସଲା ମସଲା ଆଉ ଏମିତି ରହିବ ପୁରା। ଆଉ ଟିକେ ବି ସେ ଛାଁ ଗରମରେ ମରିଯିବ। ଏଠି ମଟର ଚୋପା ବି ସବୁ ପୁରା ଛଡ଼େଇକି ରଖିଦେଇଛି, ଏଇଟା କାଲି ଭଜା ହେବ। ତ ସାଙ୍ଗମାନେ, ଆ ଦେହରେ ଏଇନା ପକେଇଦେଲି ଆମର ମଟର ତରକାରୀରେ, ତା ଦେହରେ ଏବେ ପକେଇଦେଲି ଧନିଆ ପତ୍ର। ଏଠି ଆମର ପକେଇଛି କ'ଣ, କିଛି ପଡ଼ିନି ଆ ଦେହରେ, ସେଇଟା ହେଉଛି ଖାଲି ବିଲାତି ଖଟା। ଏଠି ଆମର ଧନିଆ ପତ୍ର ଉପରେ ଖାଲି ପକେଇ ଦେଇଛି। ଡାଲମା ପୁରା ରେଡ଼ି, ଡାଲମା। ତ ସାଙ୍ଗମାନେ, ଏବେ ରୋଷେଇବାସ ଏଇନା ପୁରା କମ୍ପ୍ଲିଟ୍ ହେଇଗଲା। ଡାଲମା ରେଡ଼ି, ଖଟା ବି ରେଡ଼ି, ଆଉ ତାପରେ ଆମର ଗ୍ରୀନ୍ ମଟରରେ ଯେଉଁ ତରକାରୀଟା ବନେଇଥିଲି ସିଏ ବି ରେଡ଼ି। ତ ଯାଉଛି ନା ଟିକେ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିବି, ତାପରେ ଖାଇବା, ପୁଣି ଅଫିସ୍ ବାହାରିବା, ଜଲ୍ଦି ବି ବାହାରିବାକୁ ପଡ଼ିବ। ତ ଆଉ ଲେଟ୍ କରିବାନି, ଯିବା ବାହାରିବା। ଏଠି ଗ୍ରୀନ୍ ମଟର ଯେଉଁ ତରକାରୀ ବନେଇଥିଲି, ତରକାରୀ ରେଡ଼ି, ଆଉ ଟମାଟୋ ଖଟା, ଡାଲମା, ପୁରା ଭେଜ୍ ଡାଲମା। ତ ଚାଲନ୍ତୁ ଏବେ ଖାଇବା କମ୍ପ୍ଲିଟ୍ କରିଦେବା, ଖାଇକି ବାହାରିବା ଜଲ୍ଦି, ଲେଟ୍ ବି ହେଇଗଲାଣି। ତ ସାଙ୍ଗମାନେ, ଏବେ ମୁଁ ଖାଇ ପିଇ ପୁରା ରେଡ଼ି ହେଇଗଲି। ତ ଏବେ ବାହାରିଲିଣି, ଯାଉଛି ଅଫିସ୍। ତ ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା। କାମ ବି ପୁରା ବହୁତ ଜୋର ଅଛି, ଫୋନ୍ ବି ଆସିଗଲାଣି। ତ ଯାଉଛି ଏଇନା ଫଟାଫଟ ରେଡ଼ି ବାହାରିଗଲିଣି। ତ ସାଙ୍ଗମାନେ, ଏବେ ମୁଁ ଅଫିସରୁ ଆସିକି ଜଷ୍ଟ ଏବେ ପହଞ୍ଚିଗଲି। ଆଉ ଆସିକି ତ ଏବେ ଟିକେ ଗରମ କରିଦେବା, ତରକାରୀ ପତ୍ର ଟିକେ ଗରମ କରିଦେବା। ଆଉ ଥଣ୍ଡା ହେଇଯାଇଛି, ତ ଗରମ କରି ଖାଇବା। ତ ଆଜି ସଣ୍ଡେ ଥିଲା, ଆଜି ଚିକେନ୍ କରିବା କଥା, ତ ମାନେ ଅଫିସ୍ କାମରେ ଆଜି ଜଲ୍ଦି ଯିବାକୁ ପଡ଼ିଲା, ତ ସେଥିଲାଗି ଆଉ ଚିକେନ୍ ହେଇପାରିଲାନି। ତ ଏବେ ନେଇ ଆସିଛି କ'ଣ, ଅଣ୍ଡା ସିଝା, ଅଣ୍ଡା ସିଝା ଅଣ୍ଡା ନେଇ ଆସିଛି। ଏଇ ସିଝା ଅଣ୍ଡାରେ ଆଜି କାମ ଚଳେଇଦେବା। ତ ସାଙ୍ଗମାନେ, ଏବେ ଖାଇବା ରେଡ଼ି ହେଇଗଲା, ଲଞ୍ଚ ଖାଇବା। ଏ ଦେଖିପାରୁଥିବେ ଉଷୁନା ଭାତ, ତା ସାଙ୍ଗେ ଏଠି ଅଣ୍ଡା ସିଝା। ଆଉ ଆଜି ସଣ୍ଡେ ଥିଲା, ତ ଆଜି ଅଣ୍ଡା ସିଝା ନେଇ ଆସିଛି। ଆଉ ତ ଆଜି ଚିକେନ୍ କରିବାର ଥିଲା, କରି ହେଲାନି ଚିକେନ୍, ତ ଅଫିସ୍ କାମରେ ଟିକେ ବିଜି ରହିଲି, ହେଇପାରିଲାନି। ସେଥିପାଇଁ ଅଣ୍ଡା ସିଝା ଆଣି ଖାଇଦେଉଛି। ଆଉ ଏଠି ଆମର ଗ୍ରୀନ୍ ମଟରରେ ଗୋଟେ ସବଜି ବନେଇଛି, ଗ୍ରୀନ୍ ମଟରରେ ସବୁ ମସଲା ଦେଇକି ଗୋଟେ ବନା ହେଇଛି। ଆଉ ଏଠି ଆମ ବିଲାତି ଖଟା, ତା ସାଙ୍ଗେ ପୁରା ସ୍ୱାଦିଷ୍ଟ ଡାଲମା। ଆଉ ତ ଚାଲନ୍ତୁ ଏବେ ଲଞ୍ଚ କମ୍ପ୍ଲିଟ୍ କରିଦେବା। ଭାତ, ଡାଲମା ଗ୍ରୀନ୍ ମଟରରେ ବନେଇଛି। ମୁଁ ଏଇ ଗ୍ରୀନ୍ ମଟରଟା ଟାଟାରେ ଖାଇଥିଲି, ବଢ଼ିଆ ବନେଇଥିଲା ଗୋଟେ ମାରୱାଡ଼ି ହୋଟେଲ। ସେଇ ବାଗିଆ ଟେଷ୍ଟ ତ ମୁଁ ପାଇନି, ତଥାପି ବହୁତ ବଢ଼ିଆ ଅଛି। ଏଠି ଅଣ୍ଡା ସିଝା ଉପରେ ଟିକେ ପଡ଼ିଛି ଆମର ଚାଟ୍ ମସଲା। ଲଙ୍କା। ତ ଚାଲନ୍ତୁ ଏବେ ଖାଇବା କମ୍ପ୍ଲିଟ୍ କରିବା ଲଞ୍ଚ। ତ ସାଙ୍ଗମାନେ, ନା ଖାଇବା ପିଇବା ଏଇନା ସରିଲା। ତ ଏବେ ଟାଇମ୍ ହେଇଗଲାଣି କେତେ, 3ଟା 2 ହେଇଗଲାଣି। ତ ଯାଉଛି ବି ଏଇନା ବାହାରିବି, ଯିବି ଅଫିସ୍ ଯିବି। ତ ଫେରିଲେ ରାତିରେ କଥା ହେବା। ତ ସାଙ୍ଗମାନେ, ଏବେ ଅଫିସରୁ ଆସିକି ଜଷ୍ଟ ଏବେ ପହଞ୍ଚିଲି। ଏବେ ଟାଇମ୍ ହେଇଯାଇଛି ଆମର କେବେ, 7ଟା 20 ହେଇଯାଇଛି। ଆଉ ତ ଫେରିଲା ବେଳେ ମୋର ଚାଉଳ ହେରିକା ବି ସରିଯାଇଥିଲା, ତ ଦୋକାନ ଟିକେ ଯାଇକି ଚାଉଳ ଫାଉଳ ନେଇ ଆସିଛି। ବ୍ୟାଗ୍ ନେଇନଥିଲି, ସେଇଥିପାଇଁ ଗୋଟେ ଅଖାରେ ନେଇ ଆସିଛି। ଏ କ'ଣ ସ୍କଚ୍ ବ୍ରାଇଟ୍ ଗୁଡ଼ା ଏ ଫ୍ରି ବାଲା, ହଁ, ଫ୍ରି ବାଲା ମାଗିକି ନେଇ ଆସିଛି। ଇଏ ହେଲା ଗୁଡ୍ ଡେ ବିସ୍କୁଟ। ଆଉ କ'ଣ ଅଛି? ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ଆଉ ଚାଉଳ। ଏକାବେଳେ 6 କିଲୋ ଚାଉଳ ନେଇ ଆସିଛି। ଏଇନା ପଳେଇବ, ଏଇନା 15-20 ଦିନ ଏଇନା ପଳେଇବ। ତ ସଉଦା ସବୁ ଆସିଗଲା। ଏଇଟା ସୋୟାବିନ୍ ବଡ଼ି, ସୋୟାବିନ୍ ବଡ଼ି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଅଦା ରସୁଣ, ଗୁଡ୍ ଡେ ବିସ୍କୁଟ, ଆଉ ସ୍କଚ୍ ବ୍ରାଇଟ୍ ତ ଦେଖିପାରୁଥିବେ, ସ୍କଚ୍ ବ୍ରାଇଟ୍ ଆଉ ଚାଉଳ ନେଇ ଆସିଛି। ଆଉ ଏ ଥରେ ଥରେ ମାନେ କିଲେ 2 କିଲେ ଏମିତି ମାନେ ଆଣିଲା ବେଳକୁ ବହୁତ ପ୍ରୋବ୍ଲେମ୍। ମାନେ ଚାଉଳ ଯଦି ଆଜି ନ ଆଣିଥିନି, ଆଜି ଆଉ ରୋଷେଇ କରିବା ନାହିଁ। ମାନେ ପରଦିନଠୁ ଚାଉଳ ସରିଲାଣି। ତ ମାନେ କାଲି ମୋର ଆଉ ମନେ ପଡ଼ିଲାନି, ତ ଆଣିନଥିଲି ଚାଉଳ। କାଲି ଫେରିଲା ବେଳେ ମୋର ଆଉ ମନେ ପଡ଼ିଲାନି ଚାଉଳ। ତ ଆଜି ଚାଉଳ ଦେଖିଲା ବେଳକୁ ମାନେ ଇଏ ଚାଉଳ ଖତମ ହେଇଗଲା। ତ ଗାଁରୁ ଆଣିଥିଲି, ଅଳ୍ପ ଚାଉଳ ଥିଲା, ତ ସେ ଚାଉଳ ଆଉ କିଣା ଚାଉଳ ତ ମିଶେଇକି ରୋଷେଇ କଲି। ମୁଁ କହିଲି ଆଜି ମନେ ପଡ଼ିଛି, ଯାହାହେଲେ ଚାଉଳ ନେଇଯିବ, ଏକାବେଳେ ଚାଉଳ ନେଇ ଆସିଲି। ଆଉ ଆମର ସନ୍ଧ୍ୟାବେଳର ଟିକେ ନାସ୍ତା ଟିକେ ରେଡ଼ି ହେଇଗଲା। କାଜୁ ବିସ୍କୁଟ, ଗୋଟେ କାଜୁ ବିସ୍କୁଟ, ଆଉ ଏଇଟା କ'ଣ ଠେକୁଆ, ଆଉ ଏଇଟା ଗୋଟେ କ'ଣ ବାଦାମରେ ତିଆରି ହେଇଛି ଲଡ଼ୁ ଇଏ। ଏଇଟା ବାଦାମ ଲଡ଼ୁ, ଏଇଟା ବି ସେଇ ବାଦାମରେ ଗୋଟେ କ'ଣ ସୁଜି ଫୁଜି ପଡ଼ିକି ଗୋଟେ ହେଇଛି। ଆଉ ବାଦାମରେ ହେଇଛି, ବଢ଼ିଆ ଲାଗୁଛି କାଜୁ ବିସ୍କୁଟ। ସେ ନାସ୍ତା ଟିକେ ଖାଇଦେଇ ଅଟା ଚକଟି ଥୋଇ ଦେଇଛି। ଖାଇସାରିକି ତାପରେ ଟିକେ ଏଡ଼ିଟିଂ ହେରିକା ଅଛି, ସାରିବା, ତାପରେ ରୁଟି ହେବ। ତ ସାଙ୍ଗମାନେ, ମାନେ ଏତେ ଦିନ ପରେ ମାନେ ଗୋଟେ ରାତିରେ ଗୋଟେ ଜ୍ୟାକେଟ୍ ମାନେ ଖୋଲିକି ମାନେ ରୁମ୍ରେ ବୁଲି ହେଉଛି, ଯାହା ପୁରା ଶୀତ ପୁରା କମ୍ ଅଛି, ଯାହା ବହୁତ ଭଲ ଲାଗିଲା। ଗୋଟେ ଜ୍ୟାକେଟ୍ ପିନ୍ଧିକି ମାନେ ବୁଲିବାଟା ଭଲ ଲାଗୁଥିଲା। ସେ ଖରା ଦିନଟା ବଢ଼ିଆ, ଖାଲି ଦେହରେ ବୁଲିବ ଠିକ୍। ଆଉ ତ ଏବେ ଟାଇମ୍ ବି ହେଇଗଲାଣି ଆମର ଏବେ 9:30। ଆଉ ମୁଁ ଏବେ ପଳେଇ ଆସିଛି, ଟିକେ ରୁଟି କରିଦେବା। ଏଠି ମୋର ଅଟା ଚକଡ଼ା ହେଇକି ଥୁଆ ହେଇଛି, ରୁଟି ହେବ। ଆଉ ଏଠି ଡାଲମା ବି ଅଛି ସକାଳର, ଖାଲି ଟିକେ ଗରମ ହେବ। ଆଉ ଏଠି ଗୋଟେ ଘୋଡ଼ା ହେଇକି କ'ଣ ତରକାରୀ ଟିକେ ଅଛି ସକାଳର। ତ ଯାଉଛି ଏବେ ରୁଟି କରିକି ଖାଇଦେବି, ଏବେ 9:30 ପରେ ହେଇଗଲାଣି। ତ ଏବେ ମୋର ରୁଟି ରେଡ଼ି ହେଇଯାଇଛି। ତ ଏଇନା ରୁଟି ଡାଲମା ଏଠି ଗରମ ହେଉଛି, ରୁଟି ଡାଲମା ଏଠି ତରକାରୀ ଅଛି, ତ ଏଇନା ଖାଇଦେବା। ଆଉ ନିଦ ବି ପୁରା ବହୁତ ଜୋର ଲାଗିଲାଣି ଆଉ ବହୁତ ବି ଟାୟାର୍ଡ଼ ଲାଗୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବାଏ, ଗୁଡ଼୍ ନାଇଟ୍।